ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଅଗ୍ରପୂଜ୍ୟଙ୍କ ପାଇଁ ସହର ଚଳଚଞ୍ଚଳ। କଳା ଓ ସଚେତନ ବାର୍ତ୍ତାରେ ଶ୍ରୀ ଗଣେଶଙ୍କ ଆବିର୍ଭାବକୁ ନେଇ ସମଗ୍ର ପୁରୀ ସହର ଚଳଚଞ୍ଚଳ ହୋଇଉଠିଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧରାବତରଣ କରିଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଜାନନ। କରୋନା ସଂକ୍ରମଣ ପାଇଁ ବିଗତ 2 ବର୍ଷ ଧରି ସମସ୍ତ ପୂଜା ପାର୍ବଣ ଏକ ପ୍ରକାର କଟକଣା ମଧ୍ୟରେ ସୀମିତ ରହିଥିବା ବେଳେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ବିଭିନ୍ନ ମଣ୍ଡପ, କ୍ଲବ୍ ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମହାସମାରୋହରେ ଶ୍ରୀ ଗଣେଶଙ୍କ ପୂଜା ପାଳିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ଆକର୍ଷଣୀୟ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଥିବା ବେଳେ ପୁରୀ ସହର ଓ ଉପକଣ୍ଠରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇଛନ୍ତି ପ୍ରଭୁ ଗଜାନନ। ବଡ଼ଦାଣ୍ଡରେ ବଳଗଣ୍ଡି ଗଣପତି ସଂଘ ଓ ମୋତିଚାନ୍ଦ ବଜାର ବିନାୟକ ସମିତି ପକ୍ଷରୁ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ଗଣେଶ ପୂଜା। ପୂଜାରେ ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟ ସଂକୀର୍ତ୍ତନ ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ପୁରୀ ସହର ବାସିନ୍ଦା ପରିବାର ଲୋକଙ୍କ ସହ ବିଭିନ୍ନ ପୂଜା ମଣ୍ଡପ ବୁଲି ପ୍ରଭୁ ଗଜାନନଙ୍କୁ ଦର୍ଶନ କରିବା ସହ ପୂଜାକୁ ବେଶ୍ ଉପଭୋଗ କରୁଛନ୍ତି। ଆଗାମୀ ସେପ୍ଟେମ୍ବର 6 ତାରିଖ ଅପରାହ୍ନରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶରଧାବାଲିଠାରେ ଗଣେଶ ଶରଧାବାଲିଠାରେ ଆସନ୍ତା ସେପ୍ଟେମ୍ବର 6 ତାରିଖ ସନ୍ଧ୍ୟା 7ଟାରୁ ଶ୍ରୀ ଗଣେଶଙ୍କ ମେଲଣ ପର୍ବ ପରେ ରାତି 10ଟାରୁ ମଙ୍ଗଳାଘାଟ ସ୍ଥିତ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ ପର୍ବ ଆରମ୍ଭ ହେବ। ତେବେ ଗ୍ରାମଠାରୁ ସହରାଞ୍ଚଳ ଯାଏ ଯାକଜମକରେ ଗଣେଶ ପୂଜା ହେଉଥିବା ବେଳେ ବେଳାଭୂମିରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା 6 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା କଳାରେ ହାତୀଙ୍କ ଓ ପରିବେଶ ସୁରକ୍ଷା ସଚେତନତା ସହ ପୂଜା ଶୁଭେଚ୍ଛା ଜଣାଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।